ଆଜି ଆମ ଘରକୁ କିଏ ନୂଆ ସଦସ୍ୟ ଆସିଲେ, ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ଆପଣମାନେ ଜାଣିବେ। ଆଜି ବଡ଼ି ଭୋରୁ ଉଠିକି ପୂଜା ପାଠ ସାରିଦେଲି। ପୂଜା ପାଠ ସାରିକି ସାଙ୍ଗେ ସାଙ୍ଗେ ଆଳୁଦମ କରିଦେଲି, ପୁରୀ କରିଦେଲି। ପୁରୀ ଆଳୁଦମ କରୁ କରୁ ମୋର ଗେଷ୍ଟ ଆସିକି ପହଞ୍ଚିଗଲେ। ଆସିଗଲେ, ଆସିଗଲେ ମୋର ଝିଆରୀ ରାଣୀ। ଘରେ ଆସିକି ତାଙ୍କୁ ସାଙ୍ଗେ ସାଙ୍ଗେ ସକାଳୁ ଭୋଜନ ପରସି ଦେଲି। ପରସି ଦେଲି ମୋ ଝିଅ ଜୋଇଁକି ମୁଁ ପୁରୀ ଆଉ ରୁଟି। ସେମାନେ ପୁରୀ ଖାଇଲେନି, ରୁଟି ଆଉ ପୋଡ଼। ତାପରେ ରୋଷେଇବାସରେ ତତ୍ପର ଲାଗି ପଇଲି। ଛଞ୍ଚିନ୍ଦ୍ରା ଗୋଟା ଭଜା, ଭେଣ୍ଡି ଗୋଟା ଭଜା, ମାଛ ଝାଲ, ଡାଲି, ଆଉ କ'ଣ କରୁଛି ଆଉ ମନରେ ପଡ଼ୁନି, ଆଉ ପାମ୍ପଡ଼, ତାକୁ ସବୁ ଦେଇଦେଇକି ସମସ୍ତଙ୍କୁ ଲାଇନ୍ କରିକି ବସେଇ ଦେଇଗଲି। ଲାଇନ୍ କରିକି ବସେଇ ଦେଇକି, ମୋର ତ ଆଜି ରବିବାର, ମୁଁ ସେଇଠୁ ଖାଇଦେଲି ପୁରୀ ତରକାରୀ। ତାପରେ ବାହାରିଲୁ ସଜପଟା ହେଇକି ଗାଁ ବୁଲି। ଆମେ ଗାଁ ବୁଲି ଯାଇକି ଆମ ସ୍କୁଲ, ପିଲାବେଳର ସ୍କୁଲ, ତାକୁ ଟିକେ ଦେଖିଗଲା ବେଳକୁ ଲୋ ମା, ତାଲା ଝୁଲୁଛି। ଉଫ୍, କି ଅପମାନ! ତାଲା ଝୁଲୁଥିଲା ସ୍କୁଲରେ। ଦୁଃଖରେ ଆମେ ସେଠୁ ଫେରି ଆସିଲୁ। ଫେରି ଆସିକି ବେଲ, ଝିଅ ବାହାରିବ, କହିଲା ବେଲ ନେବି। ମୁଁ ଠିକ୍ ଅଛି, ବେଲ ପାର। ମାନେ ଗାଁ ସାରା ଲୋକ ଲାଗି ପଡ଼ିଲେ, କେହି ପାରିପାରିଲେନି। ଇଏ ବ୍ୟକ୍ତି ଜଣକ ପୁରା ନଗି ଫଗି ବାନ୍ଧିକି ଯାପାରତା, ଇଏ ମାନବ ଦାଦା, ଇଏ ପାରିଲେ, କେହି ପାରିଲେନି। ଲାଷ୍ଟକୁ କ'ଣ ହେଲା ନା, ମୁଁ ତାକୁ ନା କଳେ ବଳେ କୌଶଳ ମୋତେ ଏ ବେଲ ପାରିକି ମୋ ଝିଅ ଘରକୁ ପଠେଇବାର ଅଛି। ମୁଁ ସେଇଠୁ କ'ଣ କଲି ନା, ଚଢ଼ିଗଲି ଚଉରା ଉପରେ। ଚଉରା ଉପରେ ଚଢ଼ି ଦେଇକି ବେଲ ଗଛକୁ, ଲାଷ୍ଟକୁ ମୋ ମିଶନ ସଫଳ ହେଲା। ବେଲଟି ଫାଟିଗଲା ପାରୁ ପାରୁ। ହଉଲୋ ଝିଅ, ସେ ଫଟା ବେଲ ହଉ ଝିଅ, ନେଇକି ତୁ ତ ଘରକୁ ଯା। ତାପରେ ବାହାରି ପଡ଼ିଲା ତାଙ୍କ ଘର ଅଭିମୁଖେ। ସିଏ ବାହାରିକି ଯାଉ ଯାଉ ଇଆଡ଼େ ମୋ ଜୋଇଁ ତାକୁ ପିଇ ପିଇ କରିକି ନେଇଗଲେ ହେ। ତାପରେ ଏପଟେ ମୋ ପିଇସି ନାନୀ ବାହାରିଲେ, ଯୋଉ କନ୍ଦା କଟା ବାଲ୍ଟି। ସିଆଡ଼େ ଝିଆରୀ ପଡ଼ିଲେ ହେଲେ ପିଇସି ନାନୀ କାନ୍ଦି କାନ୍ଦି ଏତେ ନୟାନ୍ତ ଯେ ସେ ଜୋତା ନେଇନି, ଅଧା ବାଟରେ ମନରେ ପଡ଼ିଲେ, ମୁଁ ତାକୁ ଦେନି, ସିଏ ବି ପେନ୍ କିଣି ପଡ଼ିଲେ।